ତୋ ସହିତ ଯାହା ହେଇଛି ପୁରା ମୂଳରୁ କହ। ତୁ ପ୍ରଥମେ କାହା ଦୋକାନରେ କାମ କରୁଥିଲୁ?
ରମେଶ ଦୋକାନ।
ରମେଶ, ତା ଦୋକାନ କେଉଁଠି?
ଏଇ ଇଟିଲି ଦୋକାନ, ତେଲୁଗୁର।
ତେଲୁଗୁର ଇଟିଲି ଦୋକାନ।
ହଁ।
ଏବେ ସେ ଜାଗା କେଉଁ ଜାଗାର?
ଚରମ୍ପା ଷ୍ଟେସନ।
ଚରମ୍ପା ଷ୍ଟେସନରେ କ'ଣ କରୁଥିଲୁ ତୁ?
କାମ କରୁଥିଲି, କାମ ଉପରେ ପାର୍ସଲ ନେଇଯାଇଥିଲି, ଟ୍ରେନରୁ ପଡ଼ିଯାଇଛି।
ପାର୍ସଲ ନେଇକି ଯାଉଥିଲୁ?
ହଁ।
ପାର୍ସଲ ନେଇକି କାହାକୁ ଦେଉଥିଲୁ?
ଏଇ ସେ ଜଣେ ଲୋକ ଜଣ।
ସେ ଟ୍ରେନ୍ ଭିତରେ ଥିଲା ନା ବାଇରେ ଥିଲା?
ବାଇରେ ଥିଲା।
ଟ୍ରେନ୍ ବାଇରେ ଥିଲା ସେ ଲୋକ?
ନା, ସେ ଭିତରେ ଥିଲା। ମୁଁ ଉଠି ଉଠି ଦୌଡ଼ି ଦୌଡ଼ି ଗଲି, ପଡ଼ିଗଲି ତଳ।
ମାନେ ବାଇରେ ପଡ଼ିଗଲୁ?
ହୁଁ।
ବାଇରେ ପଡ଼ିଗଲା ପରେ?
ତାପରେ ଖସୁଡ଼ି ଗଲି ଗୋଡ଼।
ଗୋଡ଼ ଖସିଗଲା, ବାଇରେ ପଡ଼ିଗଲୁ ଆଉ?
ବଞ୍ଚି ଯାଇଛି ପୁରା।
ପୁରା ବଞ୍ଚିଗଲୁ ଆଉ। ମାନେ ତୋ ଉପରେ ଟ୍ରେନ୍ ଚାଲିଗଲା? ଏଁ, ଆଉ ତୁ ଏଠିକି କେମିତି ଚାଲି ଚାଲିକା ପଳେଇ ଆଇଲୁ?
ଗୋଟେ ଲୋକ ଅଟୋର ଆଇଲି ମୁଁ।
ତୋତେ ଆଣିକି କେଉଁଠି ଛାଡ଼ିଲା?
ଏ ନଳବାଙ୍କ।
ନଳବାଙ୍କ ଛକର ଛାଡ଼ିଦେଲେ। ଆଉ ତୋ ନାଁ କ'ଣ?
ମୋ ନାଁ ହେଲା ରଞ୍ଜନ।
ତୋ ନାଁ ରଞ୍ଜନ। ତୋ ବାପା ନାଁ?
ନାଟୁ ଜେନା।
ତୋ ନାଁ ରଞ୍ଜନ କ'ଣ ଜାନା?
ଜେନା।
ଆଉ ତୋ ବାପା ନାଁ ନାଣ୍ଟୁ ଜେନା।
ହଁ।
ତମ ଘର?
ମୋ ଘର ଏଇଠି।
ଏଇଠି ମାନେ କେଉଁଠି? ଏଇଠି କେତେ ଜାଗା ଅଛି?
ମୁଁ
କୋଉଠି କ'ଣ ହେଇଛି?
ଦୁର୍ଗା ଛକ ନା?
ଛିଡ଼ି ହେଇଛି ଖାଲି। ଏଇଠି ଗୋଟେ ଜାଗା ଛିଡ଼ିଛି, ଆଉ କୋଉଠି କ'ଣ ହେଇଛି?
ସେଠି କେମିତି ଛିଡ଼ିଲା?
ଟ୍ରେନରୁ।
ଓହୋ, ଟ୍ରେନ୍ର ସବୁ ଏତିକି ଚୋରି ଥିଲା ନା?
ପାର ଏଇଠି।
ହେଇ।
ଏସବୁ ଛିଡ଼ି ଛାଡ଼ି ଯାଇଛି ଆଉ।
ହଁ।
ଏ ଘଟଣା କେତେ ଦିନ ହେଲାଣି?
କାଲି।
କାଲି।
ହେଣେ କାଇଁ ଆଣିବୁ ତୁ?
ସେଠି କାମ କରୁଥିଲି।
ତୁ ଘିଆ କାମ, ତୁ ଘିଆଳି ଘର ତୁ କଙ୍କଡ଼ା ମାଇନେ ହେବ କାମ, ହେଣେ କାମ କରୁଥିନି। ଏ କଙ୍କଡ଼ା ଯଦି ମାରିବି ଡେଲି 500 ଟଙ୍କା କରିବି।
ତୋତେ କହିଲା କିଏ ଯାଇକି ସେଠି ଟ୍ରେନ୍ର?
ମଦ ଖାଇଦେବେ 50 ଟଙ୍କା, 200 ଟଙ୍କାର, ଆଉ 300 ଟଙ୍କା ଘର କତିରେ ଖାଇବେ। ହୁଁ।
ଗୋଡ଼ ବିନ୍ଧୁଛି ପୁରା।
ତୁ ବର୍ତ୍ତମାନ ଯିବୁ କେଉଁଠି?
ଘରକୁ।
ଘର କତିକି ଯିବୁ?
ଘର
ତୋ ଘର କେହି ଜାଣିଛନ୍ତି ନା ଏସବୁ ଘଟଣା?
ତୁ ଫୋନ୍ କରୁନୁ, ମୋବାଇଲ ରଖିବୁନି?
ମୋବାଇଲ ତ ସବୁ ଥିଲା ତ, କଲି ଟ୍ରେନରେ ପୁରା ମୋବାଇଲ ଭାଙ୍ଗିଗଲା।
ହଁ, ମୋବାଇଲ ଯାକେ ଇଏ ଯାକେ ଆଉ ଡାଇରେକ୍ଟ ଆଉ। ହଉ।